ଘରେ କେହି ପୁରୁଷ ଲୋକ ନଥିଲା ବେଳେ ଶାଶୁ ଏବଂ ଦୁଇ ବୋହୂଙ୍କୁ ଆକ୍ରମଣ ଏବଂ ବଡ଼ ବୋହୂକୁ ହତ୍ୟା କରି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ଗତ 25 ତାରିଖ ସନ୍ଧ୍ୟାରେ ଘଟିଥିବା ଏହି ଘଟଣା ସମଗ୍ର ଭଦ୍ରକ ଜିଲ୍ଲାରେ ଚହଳ ସୃଷ୍ଟି କରିଥିଲା। ଭଣ୍ଡାରୀପୋଖରୀ ଥାନା ଦେଓପଦା ଗାଁରେ ଘଟିଥିଲା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ଜଣେ ବି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିନଥିବାରୁ ପରିବାର ଲୋକେ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଥିଲେ।
ଛୁଆ ଦୁଇଟାକୁ ଆଣିକି ତାପରେ ଘରେ ପୁରେଇ ଦେ। ଏପଟୁ ପୁରେଇ ଦେଇକି ମୁଁ କହିଲି, ତୁମେ ସେପଟୁ କବାଟ ଦେଇଦିଅ। ସେ ଜଣେ ଆସିଥିଲେ ଘର ଭିତରକୁ, ସେ ଧରିଲା ପରେ ସିଏ ଆଉ ଆମେ ଆଉ ସମ୍ଭାଳି ପାରିଲୁନି। ସେ ଛାଟିକି ତାପରେ ଛୁରୀ ଯୋଉଠି ପାଏ ସେଇଠି ସମସ୍ତଙ୍କୁ ଭୁସିଲା। ଭୁସିଲା ପରେ ଆମେ ଏଇଠି ସବୁ ପଡ଼ିଗଲୁ। ତାପରେ ଆମ ଅପା ତାଙ୍କ କେତେବେଳେ ପଦାକୁ ଯାଇଛନ୍ତି। ଗଲା ପରେ ଆମେ ଯେତେବେଳେ ଛୁଆଙ୍କୁ, ତାପରେ ସେ ଛୁଆଙ୍କୁ ବି ମାରିବା ପାଇଁ କବାଟକୁ ଧକ୍କା ଦେଇଛି। ସେ ଧକ୍କା ଦେବା ଭିତରେ ମୁଁ ସେଇଟାରେ ବି ତା ଗୋଡ଼ ଦୁଇଟାକୁ ଜାବୁଡ଼ିକି ଧରିଛି, କୁଆଡ଼େ କବାଟ ପେଲିଦେବ, ଛୁଆଙ୍କୁ ମାରିଦେବ। ତଥାପି ପାରିଲୁନି। ତାପରେ ସେ ପଳେଇଲା। ଗଲା ପରେ ମୁଁ ତା ପଛେ ପଛେ ଗଲାବେଳକୁ ଆମ ଅପା ସେଠି ପଡ଼ିଛନ୍ତି, ତା ପିଛେ ଦୁଇଟା ଲୋକ ଦୌଡ଼ୁଛନ୍ତି। ଆମେ ତାକୁ ଚିହ୍ନି ପାରିଲୁ। ସେ ଦୌଡ଼ିଗଲେ ନା ପଛଆଡ଼େ ଆମେ ତାକୁ ଦେଖିଲୁ। ଆମେ ନ୍ୟାୟ ଚାହୁଁଛୁ। ଯିଏ ମୋ ଅପାକୁ ମାରିଛି ତାକୁ ଫାଶୀ ହେଇଯାଉ, ନହେଲେ ମର୍ଡ଼ର କରିଦେଉ।
ନିଶ୍ଚିତ ନ୍ୟାୟ ତ ଚାହୁଁଛି, କିନ୍ତୁ ନ୍ୟାୟ ଆପଣଙ୍କ ମାଧ୍ୟମରେ କେମିତି ନ୍ୟାୟ ମୋତେ ମିଳିବ, ସେଇ ମୋର ଆଶା।
ଗ୍ରାମବାସୀ ଓ ହତ୍ୟାକାଣ୍ଡର ଶିକାର ପରିବାର ଲୋକମାନେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବା ପରେ ଭଦ୍ରକ ଏସ୍ପି ଏହି ଘଟଣାର ଅଭିଯୁକ୍ତଙ୍କୁ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭଣ୍ଡାରୀପୋଖରୀ ପୋଲିସ ହତ୍ୟା ଓ ଆକ୍ରମଣ ମାମଲାରେ ଥାନାରେ 4 ଦିନ ହେବ ଅଟକ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ମର୍ଡରର ସିନ୍ ରିକ୍ରିଏସନ୍ କରିଛି। ମୋରଡ଼ା ଛକରେ ସିନ୍ ରିକ୍ରିଏସନ୍ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବାରୁ ଗ୍ରାମରେ ଭୟର ବାତାବରଣ ରହିଥିବା ବେଳେ ଆହତ ଶାଶୁ ଓ ବୋହୂ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ତଦନ୍ତ ଚାଲିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ନିଶ୍ଚୟ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆଗାମୀ ପଦକ୍ଷେପ ହେଉଛି, ଯଦି ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଦୋଷୀକି ଧରା ନଯାଏ, ଆମେ ଏସ୍ପି ଅଫିସ ଠାରୁ ହୋମ୍ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ। ଯାଇକି ଯାହା ବିଧିବଦ୍ଧ ଭାବରେ ଜଣାଇବା କଥା ଜଣାଇବୁ। ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୃଢ଼ ପଦକ୍ଷେପ ନିଆଯାଉ।
ପୋଲିସକୁ ଆମର କହିବା କଥା, ପୋଲିସ ଆସୁଛି, ଖାଲି ଏଠିକି ପଚାରି ଦେଉଛି, ପଳାଉଛି। କାଲି ଗୋଟେ ଆସିଲେ, ଆସି କ'ଣ ବ୍ୟାଗଟା କେଉଁଠି ପାଇଛନ୍ତି, ପାଇ କହୁଛନ୍ତି ଆସ, ଆମକୁ ଏଇଟା ବ୍ୟାଗଟା ଚିହ୍ନେଇବ, ଏଇଟା ବ୍ୟାଗଟା କ'ଣ ବ୍ୟାଗ ଆଜ୍ଞା, ଆମେ କ'ଣ ଚିହ୍ନେଇବୁ? ତେଣୁ କରିକି ତାଙ୍କର ହାତ ହତିଆର କି ଆଉ କେଉଁ ଆମର ହେଉଛି କାହାକୁ କିଏ ଅଛନ୍ତି ତାଙ୍କୁ ବି ଧରିବା, ତା ଏପର୍ଯ୍ୟନ୍ତ କରିନାହାନ୍ତି। ପୋଲିସ ପ୍ରଶାସନ ଆମକୁ ଟିକେ କାହିଁକି ଅଡ଼ୁଆ ଅଡ଼ୁଆ ଲାଗୁଛି।
ତଦନ୍ତ ଠିକ ହଉନି।
ଠିକ ତଦନ୍ତ ଠିକ ହେଉନାହିଁ, କାହିଁକିନା ଆସୁଛନ୍ତି, ଯିଏ କିଏ ମାରିଥିଲେ, କ'ଣ କରିଛନ୍ତି, ଏପର୍ଯ୍ୟନ୍ତ କିଛି ଆମକୁ କହୁନାହାନ୍ତି। ପଚାରିଲେ ତଦନ୍ତ ଚାଲିଛି।
କେତେ ଜଣଙ୍କୁ ଅଟକ? ଚାରି ଜଣଙ୍କୁ ନେଇଥିଲେ?
ଚାରି ଜଣଙ୍କୁ ନେଇଥିଲେ, 2 ଜଣଙ୍କୁ କ'ଣ ଭାବୁଛୁ ଛାଡ଼ିଦେଲେ, ଆମେ ଶୁଣିବାକୁ ଛାଡ଼ି ଦେଇଛନ୍ତି। ଆଉ ଜଣିଏ ସେ ଜଡ଼ା ଯିଏ।
ଗ୍ରାମବାସୀ ହିସାବରେ କ'ଣ ଚାହୁଁ ନ୍ୟାୟ ମିଳୁ?
ଆମେ ଗ୍ରାମବାସୀ ହିସାବରେ ଆପଣଙ୍କ ମାଧ୍ୟମରେ ଆମେ ନ୍ୟାୟ ଚାହୁଁଛୁ। ଆମକୁ ଆପଣମାନେ ଟିକେ ଆମକୁ ନ୍ୟାୟ ଦିଅନ୍ତୁ।
ଘଟଣାଟି ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଘଟିଥିଲା ଦେଓପଦା ଗ୍ରାମରେ 25 ତାରିଖ ରାତିରେ। ସେହି ସଂକ୍ରାନ୍ତରେ ଆମର 26 ତାରିଖରେ ଥାନାରେ କେସ୍ ରୁଜୁ ହୋଇଥିଲା। ଜଣେ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାଯାଇଛି। ତାଙ୍କର ପଚରାଉଚରା କରାଯାଉଛି। ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଏଇ କେସ୍ରେ ଅନ୍ୟାନ୍ୟ କୌଣସି କେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ଆମର ଓଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି, ଭଣ୍ଡାରପୋଖରୀ ଥାନା ଓଆଇସିଙ୍କୁ। ଏସ୍ଡିପିଓ ଧାମନଗର ତାର ସୁପରଭାଇଜିଂ ଅଥରିଟି ହିସାବରେ ଆପଏଣ୍ଟ ହେଇଛନ୍ତି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେଉଁ ବାକି ଯେଉଁ ଅଭିଯୁକ୍ତମାନେ, ଯେଉଁମାନଙ୍କର ବି ଏଥିରେ ସମ୍ପୃକ୍ତି ଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ନାଇଁ, ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ ଯେ ସ୍ୱାଭାବିକ ଭାବେ ଗୋଟେ ଅଞ୍ଚଳରେ ଏଭଳି ଘଟଣା ଘଟିଲେ ଲୋକମାନେ ଭୟଭୀତ ଅଛନ୍ତି। ଆମର ସେ ମଞ୍ଜୁରୀ ରୋଡ ଫାଣ୍ଡି ଯେଉଁଟା ଆମର ଭଣ୍ଡାରପୋଖରୀ ଥାନାରେ, ସେ ଥାନା ଆମର ଫାଣ୍ଡି ଷ୍ଟାଫଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବେ। ହୋମଗାର୍ଡ ହୁଅନ୍ତୁ ବା ଗ୍ରାମରକ୍ଷୀ ହଉ, ସେମାନଙ୍କୁ ସେ ଗାଁରେ ପେଟ୍ରୋଲିଂ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସାଧାରଣ ଜନତାଙ୍କୁ ମଧ୍ୟ ଏହା କହିବି, ଭୟଭୀତ ହେବାର କୌଣସି କାରଣ ନାହିଁ। ପୋଲିସ ଆପଣମାନଙ୍କ ସହଯୋଗରେ ଅଛି।
ହତ୍ୟା ଓ ଆକ୍ରମଣ ଘଟଣାର ତୁରନ୍ତ ରହସ୍ୟ ଉନ୍ମୋଚନ କରିବା ସହ ଦୋଷୀକୁ ଦଣ୍ଡ ଦେବାକୁ ଦାବି ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।